100% ଆସିବ, ସିଓର ଆସିବ, ଗ୍ୟାରେଣ୍ଟି ସହ ଆସିବ, ଚାରି ଧାମ ହିଁ ଆସିବ। ହାଏ, ହ୍ୟାଲୋ, ନମସ୍କାର, welcome to my new. ଆପଣମାନଙ୍କୁ କହିବି ସେଇ ମୁଭି ଯାହା ପାଇଁ ସମସ୍ତେ ପୁରା କମେଣ୍ଟ ପରେ କମେଣ୍ଟ, କମେଣ୍ଟ ପରେ କମେଣ୍ଟ, କମେଣ୍ଟ ପରେ କମେଣ୍ଟ, ଭରପୁର କମେଣ୍ଟ ଆସୁଥିଲା, ଚାରି ଧାମ।
यार, अपने फेवरेट सुपर हीरो का नाम चिल्लाओ।
ହଁ ଭାଇ, ସତରେ ଚାରି ଧାମ ଆସୁଛି ଆଉ ଦଶହରାକୁ ଆସୁଛି। ସମସ୍ତଙ୍କ ମନ ଭିତରେ ପ୍ରଶ୍ନ, ଭାଇ, ଦଶହରାକୁ କ'ଣ ଆସିଲା? ଆସିବାର ନଥିଲା। ବହୁତ ୟୁଟ୍ୟୁବର ବି କହୁଥିଲେ କି ନାଇଁ, ଚାରି ଧାମ ଆସିବନି, ଚାରିଧାମକୁ କ୍ୟାନସେଲ୍ କରାହେଇଗଲା। ଆରେ ଭାଇ, ସେମାନଙ୍କର ନିଜ ନିଜର ଭ୍ୟୁ, ନିଜ ନିଜ ସ୍ୱାର୍ଥ ପାଇଁ ସେମାନେ ଯାହା ଇଚ୍ଛା ସେୟା ହିଁ କହିଦେଉଛନ୍ତି।
समझ रहे हो आप? समझ रहे हो ना?
କାହିଁକି ନା ନିଜର ଆଇଡ଼ି ଅଛି, ନିଜେ ଭିଡ଼ିଓ କରିବା ପାଇଁ କଣ୍ଟେଣ୍ଟ ପାଇଯାଉଛନ୍ତି, ସେଇଥିପାଇଁ କହୁଛନ୍ତି ଚାରି ଧାମ ଆସିବନି। ଭାଇ, ପ୍ରୁଫ୍ ସହ ଦେଇପାରିବ ଚାରି ଧାମ ଆସିବନି? ଆଉ ଯଦି ଚାରି ଧାମ ନ ଆସିବ, ତୁମ ବ୍ୟାଣ୍ଡ କେମିତି ବାଜିବ? ହଁ, ସମସ୍ତେ କହୁଛ ବ୍ଲକ୍ ମାଷ୍ଟର ମୁଭି, ଏଟା ହେବ, ସେଟା ହେବ, ସେଟା ହେବ, ଆଉ ଚାରି ଧାମ ନା କେହି କହୁନାହାନ୍ତି। ସମସ୍ତେ ଭାବିଲେ ନା ଚାରି ଧାମ ପଛକୁ ଘୁଚିଗଲା, ଚାରି ଧାମ ଆସିବନି। କିଛି ଲୋକ ଭାଇ କମେଣ୍ଟ କରିଥିଲେ ଯେ କି ଭାଇ ଖାଲି ଠକି ଚାଲୁଛନ୍ତି, କହିଲେ ରାବଣ ଆସିବ, ନାଇଁ ତ ପୁଣି ଚାରି ଧାମ ଆସିବ, ପୁଣି ଚାରି ଧାମ ଆସିବନି। ଭାଇ କାହାକୁ ଠକନ୍ତିନି।
ୟାର ତାର
ଭାଇଙ୍କର ପୁରା ନିଜର କିଛି ପର୍ସନାଲ କାମ, କିନ୍ତୁ ଅର୍ଜେଣ୍ଟ କାମ ପାଇଁ ସେମାନେ ସେଇ ଚାରିଧାମକୁ ଟିକେ ବ୍ରେକ୍ କରିଦେଲେ। କାହିଁକି ବ୍ରେକ୍ କଲେ ନା ଚାରି ଧାମ ମୁଭିକି? କାରଣ ତାଙ୍କ ନିଜର କାମ ଥିଲା, ସେଇ ଟାଇମ୍ରେ ସେ ଇଏ କରି ସୁଟିଂ କରିପାରିବେନି, ଆଉ ସେଥିପାଇଁ ଲେଟ୍ କରିଥିଲେ। କିନ୍ତୁ ଚାରି ଧାମ ନିଶ୍ଚୟ ଆସିବ। ମୁଁ ଆଗରୁ ଗୋଟେ ଡାଇଲଗ୍ କହିଥିଲି, ସିଂହ ଯଦି ପଛକୁ ଘୁଚିଛି, ଭାବନା ସେ ଡରି ଯାଇଛି। ସିଏ ସେମିତି ସିଂହ ଆଗକୁ ଆସୁଛି, ଯେତେବେଳେ ସମସ୍ତେ ଭାବୁଛି ଆସିଲା, ଯଦି ଟିକେ ପଛ ଘୁଚା ଦେଲ, ସମସ୍ତେ କହୁଛନ୍ତି କ'ଣ ଆଉ ଆସିବନି।
मार साले का खोपड़ी तोड़।
ଆସିବନି। କିଏ କହିଲେ ଆସିବନି? ମୋତେ ଯେଉଁମାନେ କମେଣ୍ଟ ଦେଉଛ ଭାଇ ଆସିବନି, ଯେଉଁମାନେ କମେଣ୍ଟ ଦେଉଛ ଭାଇ ଆସିବନି, ମୋତେ ଭାଇ କିଛି ପ୍ରୁଫ୍ ଦେଇପାରିବ ଆସିବନି ବୋଲିକି? 100% ଆସିବ, ସିଓର ଆସିବ, ଗ୍ୟାରେଣ୍ଟି ସହ ଆସିବ, ଚାରି ଧାମ ହିଁ ଆସିବ। ଆଉ ଚାରି ଧାମ ନ ଆସିଲେ ଭାଇ କ'ଣ ଆଉ କହିବି? ସମସ୍ତେ ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ସମସ୍ତେ ଭାବିବେ ଆଜି କେଉଁ ଜାଗାକୁ ଆସିଛ ଭାଇ? ଭାଇ, କିଛି ନାହିଁ, ଘର ପାଖରେ ଗୋଟେ ଜାଗାଟେ ଅଛି, ସେଇଠି ଭିଡ଼ିଓ କରିବା ପାଇଁ ଭଲ ଲାଗିଲା। କେତେ ଟାଇମ୍ ଘରେ ବସି ଭିଡ଼ିଓ କରିବି, ମୋତେ ଭଲ ଲାଗିଲାନି। ମୁଁ ଏଇଠି ପଳେଇ ଆସିଲି ଗୋଟେ ଭିଡ଼ିଓଟେ କରିବା ପାଇଁ। ଆଉ ସାଙ୍ଗ, ହଁ, ଆଉ ଭାଇମାନେ ଯେଉଁ କମେଣ୍ଟ ଦେଉଛ କି I love ଆସିବା ଦରକାର, ଭାଇ, I love ଯଦି ଚାରି ଧାମ ଯଦି ଗ୍ୟାରେଣ୍ଟି ସହ ଯଦି ମୁଁ କହୁଛି, ଯଦି ଚାରି ଧାମ କୌଣସି କାମ କିଛି କୌଣସି ପ୍ରୋବ୍ଲେମ୍ ପାଇଁ ଚାରି ଧାମ ନ ଆସିଲା, ଆମେ ଯେତିକି ଅନୁଭବ ଭାଇଙ୍କ ଫ୍ୟାନ୍ ଅଛେ ସମସ୍ତେ ଯିବା କି ଭାଇ ଆମର ଗୋଟେ ଦିନ ହଉ ପଛିଆ I love ପକେଇ ଦେଖିବା, ପୁରା ଘୋଗା କରିବା। କାରଣ ଆମେ ପଛଘୁଞ୍ଚା ଦେବା ଆମ ଜାତକରେ ନାହିଁ, ଆମେ କାହାଠୁ କପି କରି ଆମ ଜାତକରେ ନାହିଁ।
ଫାଇଦା ପାଇଁ ରକ୍ତପାତ କରିଥାନ୍ତି।
ଆମେ ଯାହାକୁ ଥରେ ଭଲ ପାଉ ନା, ସବୁ ହୃଦୟରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଭଲ ପାଉ। କାରଣ ଆମେ ଲୋକ ଦେଖାଣିଆ ଭଲ ପାଇବା ନୁହଁ ଭାଇ। ଆମେ ଡରିବା କାହିଁକି? ଯଦି ଆମ ଭାଗ୍ୟ ଆମ ନିଜ ଯଦି ଆମ ପାପୁଲିରେ ଯାହା ଲେଖା ଅଛି ସେଇଟା ହିଁ ଘଟିବ, ଆକୁ ଆମେ ବଦଳି ପାରିବାନି। ଆଉ ଏ କପାଳରେ ଯାହା ଲେଖା ଅଛି ସେଇଟା ହିଁ ଘଟିବ। ଯଦି ଆମେ ଆକୁ ବିଶ୍ୱାସ କରୁଛୁ, ଆମେ ଜଣଙ୍କ ଫ୍ୟାନ୍ ହେଇଛେ, ଆମେ କାହିଁ ପଛ ଘୁଞ୍ଚା ଦେବା? ଠିକ୍ କହିଲି କି ଭୁଲ କହିଲି କୁହ। ଆଉ ଯେଉଁମାନେ ଭାଇମାନେ ଖରାପ ଖରାପ କମେଣ୍ଟ ଦେଉଛ, ଭାଇ, ତୁମେ ସେମିତି ଖରାପ କମେଣ୍ଟ ଦେଇ ଚାଲ, କିଛି ଆମର ଫରକ ପଡ଼ିବନି। ତୁମେ ଭାବୁଛ କି ଖରାପ କମେଣ୍ଟ ଦେଲେ ଆମେ ତୁମକୁ ଗାଳି କରିବୁ କି ନହେଲେ ତୁମକୁ ଶୋଧିବୁ, ସେ ଜିନିଷ ହେଇପାରିବ ନାହିଁ ଭାଇ କେବେ। ଆମେ କାହାକୁ ଖରାପ ଜିନିଷ ଦେବୁନୁ କି ଖରାପ ଗାଳି ଦେବୁନୁ, ଖରାପ କମେଣ୍ଟ ଦେବୁନୁ। ଆଉ ଯେହେତୁ ଆମେ ସମସ୍ତଙ୍କୁ ନିଜର ଭାବୁଛୁ, ଭଲ ପାଇବା ଦେଉଛୁ, ସେମିତି ସବୁବେଳେ ନିଜର ଭାବୁଥିବୁ ଆଉ ଭଲ ପାଇବା ଦେଉଥିବୁ। ଏତେ ସାରା ଭାଇ ହାତକୁ ଟେକି ରଖିଲା ବେଳକୁ ଯେଉଁ ହାତ ପୁରା ଏକ୍ସେସ୍ ବିନ୍ଧୁଛି। ଆଉ ଭାଇମାନେ କହିଥିଲେ କି ଭାଇ, ଭାଇଙ୍କ ବିଷୟରେ ଆଉ କ'ଣ କୁହ? ଭାଇଙ୍କ ବିଷୟରେ କ'ଣ କହିବି? ଭାଇଙ୍କ ଘରକୁ ଯାଇଥିଲି, ଯେହେତୁ ଭାଇଙ୍କ ଦେଖା ହେଇନି, ନିଶ୍ଚୟ ଭାଇଙ୍କ ସହିତ ଯାଇକି ଭିଡ଼ିଓରେ ଭାଇଙ୍କି ଆଣିକି ଆସିବି। ଭାଇଙ୍କି ରହିବେ, ଭାଇଙ୍କି ସେ ଡାଇରେକ୍ଟ ପଚାରିବି କି ଭାଇ, ଚାରି ଧାମ ଆସୁଛି କି ନାହିଁ। ନିଶ୍ଚୟ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ନିଶ୍ଚୟ ପଚାରିବି। ଆଉ ସାଙ୍ଗମାନେ, କମେଣ୍ଟଟା ଆପଣଙ୍କ ହାତରେ ଅଛି, କମେଣ୍ଟ ଦିଅନ୍ତୁ ଆମର ଚାରି ଧାମ ମୁଭି ଆସିବ କି ନାହିଁ। ଆଉ ଚାରି ଧାମ ଆସିଲେ ଆମେ କ'ଣ କେତେ ଖୁସି ହେବା। ଆଉ କହିଥିଲି ଚାରି ଧାମ ଆସିଲେ ଟିକେଟ୍ 30 ଟିକେଟ୍ ମୋ ତରଫରୁ ପୁରା ଆପଣମାନଙ୍କ ପାଇଁ ପୁରା ଫ୍ରି ଲାଗିଯାଉଛି। ନା ଏକ୍ସେସ୍ ଥଣ୍ଡା ହେଇଛି ସାଙ୍ଗମାନେ, ମୋ କଥାଟା କହିଲେ ଟିକେ ତଣ୍ଟି ଦରଜ ହେଉଛି ନା, ସେଥିପାଇଁ ଟିକେ କହିପାରୁନି। 30ଟି ଟିକେଟ୍ ମୋ ତରଫରୁ ଫ୍ରି ଚାରି ଧାମ ପାଇଁ। ଯେବେ ଆସୁ ଭାଇଙ୍କର, ଯଦି ଚାରି ଧାମ ଦଶହରାକୁ ଆସୁ ନହେଲେ ରଜକୁ ଆସୁ, ଯେବେ ବି ଭାଇଙ୍କର ନୂଆ ମୁଭି ଆସିବ, ପ୍ରିମିୟମ୍ ଶୋ ହେବ, ସେଇଥିରେ ଭାଇ 30ଟି ଟିକେଟ୍ କମ୍ପଲସରି ମୋ ତରଫରୁ ଆପଣମାନଙ୍କ ପାଇଁ ଫ୍ରି।
ଭାଇ, ମୁଁ ଯେଉଁଟା କହୁଛି ସେଇଟା କେବେ ପଛଘୁଞ୍ଚା ଦେବିନି। ଆଉ ମୋତେ ବହୁତ ସାରା ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ଭାଇ, ଭାଇଙ୍କ ବିଷୟରେ କିଛି କୁହ। ଭାଇ, ମୁଁ ଯାହା ଯେମିତି ଜାଣେ କିଛି କିଛି କୁହେ। ଭାଇ, ମୁଁ ବି କାହା ଭଳିଆ ଏତେ ମିଛ କହିବିନି। ମୋ ନିଜର ଭ୍ୟୁ କି ଇଏ ପାଇଁ ମୁଁ ମିଛ କହିବାକୁ ମୋତେ ଭଲ ଲାଗେନି। ଭାଇ, ମୁଁ ଯେଉଁଟା ଜାଣିଛି ସେଇଟା ସତତା କହିବି। ମୁଁ ମିଛ କହିଲେ ତ ମୁଁ ସମସ୍ତେ କହିବି, ନାଇଁ ଭାଇ ମୋତେ କଲ୍ କରିଥିଲେ କି ଚାରି ଧାମ ଆସୁଛି। ଭାଇଙ୍କ ସହିତ ମୁଁ କଥା ହେଇଥିଲି, ଭାଇ କହୁଛନ୍ତି ଚାରି ଧାମ ଆସୁଛି। ମୁଁ ଭାଇ ମିଛ କହିବିନି, ମୁଁ ଯେଉଁଟା ରିଅଲ୍ ସତ କଥା କହୁଛି। ସେ ଯେଉଁ ମିଛ ମୋତେ ଏଇଥିପାଇଁ କହିବାକୁ ଭଲ ଲାଗେନି, ମୁଁ ମିଛ କହିକି ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଜଣଙ୍କୁ କାହିଁ ମନ ଭିତରେ ଦୁଃଖ ଦେବି?
ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ହଉ ସାଙ୍ଗମାନେ, ଆପଣଙ୍କ ମତାମତ, ଆପଣଙ୍କ କମେଣ୍ଟ ସହ ଅପେକ୍ଷା ରହିଲି। ଚାରି ଧାମ ଆସୁଛି। ଯଦି କୌଣସି କାମ ପାଇଁ ଚାରି ଧାମ ନ ଆସେ, ମନ ଦୁଃଖ କରିବାର ନାହିଁ। ଆଉ ଯଦି କିଏ କାହା ଫିଲ୍ମ ପାଇଁ ଯାଇ ହଲ୍ରେ ଆଉ କାହା ଫିଲ୍ମ କିଏ ଯାଇ ଦେଖିପାର, ସେଥିପାଇଁ କିଛି ମନା କରିବିନି, କାରଣ ଆମେ ଏତେ ଇଏ ନୁହଁ ଯେ କହିବୁ। କିନ୍ତୁ ଆପଣଙ୍କ ଇଚ୍ଛା, କାହା ଫିଲ୍ମ ଦେଖିପାର ନ ଦେଖିପାର, ସେଥିପାଇଁ କିଛି ଦୁଃଖ ନାହିଁ। କିନ୍ତୁ ଚାରି ଧାମ ନ ଆସିଲେ 100% I love ପକେଇବା ଦଶହରାରେ। ଆପଣମାନେ କ'ଣ କହୁଛନ୍ତି, ଫଟାଫଟ କମେଣ୍ଟ ଦିଅନ୍ତୁ ଆପଣଙ୍କ କମେଣ୍ଟ। ଆଉ ଭାଇ ତ ସେ ସବୁବେଳେ ତ ଖରାପ କମେଣ୍ଟ ସେ ଦେଉଛନ୍ତି, ଆଉ କ'ଣ କହିବି ଭାଇଙ୍କୁ। ସେ ଭାଇଙ୍କ ଯେଉଁ ଲେଖିଥିଲେ ଭିଡ଼ିଓଟା କି ଭାଇ ୱାର୍ଡ଼ ବାଇ ୱାର୍ଡ଼ ତୁମେ କିଛି ମିଷ୍ଟେକ୍ କରିଛ, ସେ ଆହୁରି ଲେଖିଛି, ତୁ ତ ଭାରି ପଣ୍ଡିତଟା, ତୁ ପଣ୍ଡିତଟା, ତୁ ଏକା ଓଡ଼ିଆ ମାତୃଭାଷା ଜାଣିଛୁ, ଆମ ଓଡ଼ିଆ ମାତୃଭାଷା ଜାଣିନୁ। ଏନ୍ ସେ ଭାଇ ସେ କହୁଛନ୍ତି। ସେଇଠୁ ମୁଁ ଆଉ ତାଙ୍କୁ କିଛି ରିପ୍ଲାଏ ଦେଉନି, ଖାଲି ଗୋଟେ ଗୋଟେ ଲାଇକ୍ ଦେଇ ଛାଡ଼ି ଦେଉଛି। ଭଲ ଦେଲେ ଲାଇକ୍, ଖରାପ ଦେଲେ ଲାଇକ୍। ଆପଣମାନେ ମତାମତ କ'ଣ କୁହନ୍ତୁ। ଆଉ ଏଇଠି ଭିଡ଼ିଓଟି ଦେଖାହେଉଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ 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 ବ୍ଲଗ୍ରେ। ତାହେଲେ ସାଙ୍ଗମାନେ, ଆପଣଙ୍କ ମତାମତ, ଆପଣଙ୍କ କମେଣ୍ଟ ସହ କୁହନ୍ତୁ। ଦେଖନ୍ତୁ, ଏଇଠି ହେଉଛି ଆମର ଗୋଟେ ଗାଡ଼ିଆ। ଯେହେତୁ ଆଇଛି ବିଲ ଆଡ଼େ, ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଗାଡ଼ିଆ, ଦେଖନ୍ତୁ। ଗାଡ଼ିଆ ସାଇଡ଼ରେ ଦେଖନ୍ତୁ, ଏଇଟା ବିଲ। ଦେଖ ସୁନ୍ଦର। ଆପଣଙ୍କୁ ଆଉ ଟିକେ ପାଖକୁ ନେଇକି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଯେହେତୁ ବିଲକୁ ଆସିଥିଲି, ବିଲରେ ଦେଖାଉଛି। ଦେଖନ୍ତୁ କି ସୁନ୍ଦର ଭାବେ କ୍ଷେତ ରେଡ଼ି। କେତେ କଷ୍ଟରେ ବିଲରେ ଦେଖନ୍ତୁ ରୁଆ ହେଇଛି, ପୋତା ହେଉଛି, ଲାଷ୍ଟରେ ଷେଣ୍ଢ ବସି ବିଲରେ ଧାନ ଖାଇଯାଉଛି। କ'ଣ କରିବ? ବହୁତ ସୁନ୍ଦର ଲାଗୁଛି ନା ଜାଗାଟା? ଦେଖନ୍ତୁ, ବିଲରେ କେତେ ସୁନ୍ଦର ବାଗେ ସୁନ୍ଦର ବାଗେ ଦେଖୁଛି। ଆହୁରି ବଢ଼ିଆ ଜିନିଷ ଦେଖୁଛି। ଜୁମ୍ କ'ଣ ହେଉଛି ମୋରି? ହଁ, ଆପଣଙ୍କୁ ସମସ୍ତଙ୍କୁ love you, love you, love you. ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆଉ ଏମିତି ସୁଖ ଦୁଃଖରେ ସବୁବେଳେ ମିଠା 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 ଗୋଟେ କମେଣ୍ଟ ଦେଉଥାନ୍ତୁ। Love you all, bye.